ରାକ୍ଷୀ ପୂର୍ଣ୍ଣମୀରେ ବର୍ଷାଙ୍କୁ ଦେଖି କାନ୍ଦିଲେ ଅନୁଭବ। ଦର୍ଶକ ବନ୍ଧୁ, ରାକ୍ଷୀର ପର୍ବ ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଥରେ କାଳେ ଏକାଠି ଗୋଟିଏ ଜାଗାରେ ହଠାତ୍ ଦେଖା ହୋଇଛି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି। ତେବେ ଖବର ମୁତାବକ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତି ସହିତ ଯାଉଥିଲେ ଗୋଟେ ରାସ୍ତାରେ। ତେବେ ସେଇଠାରେ ପୁଣି ଥରେ କାଳେ ହଠାତ୍ ଦେଖା ହୋଇଛି ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାଳେ ତାଙ୍କ ଫ୍ୟାନ୍ସମାନଙ୍କ ସହିତ, ତାଙ୍କ ଭାଇମାନଙ୍କ ସହିତ ରାକ୍ଷୀ ବାନ୍ଧୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏତିକି ସମୟରେ କାଳେ ହଠାତ୍ ଗୋଟିଏ ଜାଗାରେ କାଳେ ଏକାଠି ପୁଣି ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତେବେ ଅନେକ ଦିନ ପରେ ଅଭିନେତା ଅନୁପ ମହାନ୍ତି ନିଜ ପୂର୍ବ ପତ୍ନୀ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏମିତି ରାସ୍ତାରେ ଦେଖିକରି ହୋଇପଡ଼ିଥିଲେ ଭାବ ବିହ୍ୱଳ, ଆଉ ସେ ବର୍ଷାଙ୍କୁ ଜାବୁଡ଼ି ଧରି କାନ୍ଦି ଉଠିଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ସେ ପୁରୁଣା ଦିନକୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମନେ ପକାଇଛନ୍ତି ଅଭିନେତା ଅନୁପ ମହାନ୍ତି। ଆଉ ଶେଷରେ ବର୍ଷାକୁ ଦେଖିକରି ଏତେ ପାଖରୁ ସେ ଜାବୁଡ଼ି ଧରି କାନ୍ଦି ଉଠିଥିବାର ସୂଚନା ଆସୁଛି।